ସିନ୍ଧିଆ_ସବୁଠୁ_ଧନୀ_ମନ୍ତ୍ରୀ। ଚିକେନ୍_ଦୋକାନୀରୁ_ମନ୍ତ୍ରୀ ହୋଇଥିବା ରାଣେ ହେଉଛନ୍ତି ୮୭ କୋଟି ଟଙ୍କାର ମାଲିକ। ଚାଷୀରୁ ମନ୍ତ୍ରୀ ହୋଇଥିବା ପ୍ରତିମା ଭୌମିକ ସବୁଠୁ ଗରିବ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଟିମରେ ମନ୍ତ୍ରୀ ସଂଖ୍ୟା ୭୮ରେ ପହଂଚିଛି। ମନ୍ତ୍ରୀଙ୍କ ମଧ୍ୟରେ ସବୁଠାରୁ ଧନୀ ମନ୍ତ୍ରୀ ହେଉଛନ୍ତି ଜ୍ୟୋତିରାଦିତ୍ୟ ସିନ୍ଧିଆ। ନିକଟରେ ବେସାମରିକ ବିମାନ ଚଳାଚଳ ମନ୍ତ୍ରାଳୟର ଦାୟିତ୍ୱ ନେଇଥିବା ସିନ୍ଧିଆଙ୍କ ପାଖରେ 379 କୋଟି ଟଙ୍କା ରହିଛି। କଂଗ୍ରେସ ଶାସନ ସମୟରେ ବି ସେ ସବୁଠାରୁ ଧନୀ ମନ୍ତ୍ରୀ ଥିଲେ। ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା, ମୋଦିଙ୍କ ମନ୍ତ୍ରୀଙ୍କ ମଧ୍ୟରୁ 5 ଜଣଙ୍କ ପାଖରେ 50 କୋଟିରୁ ଅଧିକ ସମ୍ପତ୍ତି ରହିଛି। ଆଉ ମନ୍ତ୍ରିମଣ୍ଡଳରେ ଏମିତି ମନ୍ତ୍ରୀ ଅଛନ୍ତି ଯାହାଙ୍କ ପାଖରେ 1 କୋଟିରୁ ବି କମ୍ ସମ୍ପତ୍ତି ରହିଛି। ମୋଦିଙ୍କ କ୍ୟାବିନେଟ୍ରେ ନାରାୟଣ ରାଣେ ବି ଜଣେ ବିତ୍ତଶୀଳ ମନ୍ତ୍ରୀ। ପୂର୍ବରୁ ଜଣେ ଚିକେନ୍ ଦୋକାନୀ ଥିଲେ, ଆଉ ଏବେ କ୍ୟାବିନେଟ୍ ମନ୍ତ୍ରୀ ହୋଇଥିବା ରାଣେ ହେଉଛନ୍ତି 87 କୋଟି ଟଙ୍କା ସମ୍ପତ୍ତିର ମାଲିକ। ସେ ମହାରାଷ୍ଟ୍ରର ପୂର୍ବତନ ମୁଖ୍ୟମନ୍ତ୍ରୀଙ୍କ ସହ ରାଜସ୍ୱ ମନ୍ତ୍ରୀ ମଧ୍ୟ ସେ ଥିଲେ। ଏଥର ତାଙ୍କୁ କ୍ଷୁଦ୍ର ଓ ମଧ୍ୟ ଶିଳ୍ପ ମନ୍ତ୍ରାଳୟ ମିଳିଛି। ପୀୟୁଷ ଗୋଏଲଙ୍କୁ ନେଇ ମଧ୍ୟ ଚର୍ଚ୍ଚା ଜୋର ଧରିଛି। 95 କୋଟିରୁ ଅଧିକ ଟଙ୍କାର ସମ୍ପତ୍ତି ତାଙ୍କ ପାଖରେ ରହିଛି। ଶ୍ରୀ ଗୋଏଲଙ୍କୁ ଏଥର ବାଣିଜ୍ୟ ଓ ଶିଳ୍ପ, ଖାଦ୍ୟ, ଉପଭୋକ୍ତା ଏବଂ ବୟନ ଶିଳ୍ପ ମନ୍ତ୍ରାଳୟର ଦାୟିତ୍ୱ ମିଳିଛି। ସେହିପରି ତ୍ରିପୁରା ବିଜେପି ମହିଳା ସାଂସଦ ପ୍ରତିମା ଭୌମିକଙ୍କ ପାଖରେ ସବୁଠାରୁ କମ୍ ସମ୍ପତ୍ତି ରହିଛି। ମାତ୍ର 10 ଲକ୍ଷ ଟଙ୍କାର ସମ୍ପତ୍ତି ତାଙ୍କ ପାଖରେ ଥିବା ଜଣାପଡ଼ିଛି। 52 ବର୍ଷୀୟ ପ୍ରତିମା ଚାଷୀରୁ ମନ୍ତ୍ରୀ ପଦ ପାଇଛନ୍ତି। ବାୟୋ ସାଇନ୍ସରେ ସେ ସ୍ନାତକ ଡିଗ୍ରୀ ହାସଲ କରିଛନ୍ତି। Bureau report, Odisha Reporter.